ଯେମିତି ନୂଆ ଜିନିଷ ପାଇଲେ ଆମେ ପୁରୁଣା ଜିନିଷକୁ ଅବହେଳା କରିଦିଅନ୍ତି, ଆଜି ମୋ ମନ୍ଦାର ଗଛର ଠିକ୍ ସେମିତିକା ଅବସ୍ଥା ହେଇଛି। ଏଇଟା ମୋର ହେଉଛି ଦେଶୀ ହଳଦିଆ ମନ୍ଦାର, ଯେଉଁଟାକି ଆମର ହଳଦିଆର ଟିକେ ତା'ର ଭିତରେ ଆସିବ ନାଲି ରଙ୍ଗର। ଇଏ ମୋତେ 4ରୁ 5ଟା ଭଳିଆ ଫୁଲ ବି ମଧ୍ୟ ଯୋଗେଇଛି। ଏଇ ଗଛଟା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ବଗିଚାରେ ଗୋଟେ ଗଛ ଡାଳ ଲଗେଇକି ଆଡ଼୍ କରିଦେଇଥିଲି ବଗିଚାରେ, ଯେମିତି ଗଛ ଫୁଲ କିଛି ଫୁଟିବ। କାରଣ ହଳଦିଆ ମନ୍ଦାର ଦେଶୀର ଟିକେ ଅଧିକା ଫୁଲର ମାତ୍ରା ହେଇଥାଏ ଆଉ ଗଛର ଗ୍ରୋଥ୍ ବି ବହୁତ ଜଲ୍ଦି ଆସିଥାଏ। ସେଥିପାଇଁ ଏଟାକୁ ଲଗେଇଥିଲି ସତ, କିନ୍ତୁ ପୋଟ୍ ଯେହେତୁ ମୋ ପାଖରେ ନଥିଲା, ତାକୁ ରିପୋଟିଂ କରିବାକୁ ସମର୍ଥ ହେଇପାରିଲିନି, ଯେଉଁଥିପାଇଁ ଆଜି ଏତେ ସବୁ ହାଇବ୍ରିଡ଼ ଡାଳ ଗୁଡ଼ାକ ଲାଗିକି ସବୁ ମରିବାକୁ ବସିଲେଣି। ଆଉ ଏଠି ତ ଗୋଟେ ଅଲରେଡ଼ି ପୁରା ମଲ୍ଲି ଫୁଲ, ମଲ୍ଲି ଗଛର ଡାଳ ସବୁ ମରିଗଲେଣି। ଆଉ କିନ୍ତୁ ମନ୍ଦାର ଗଛ ଗୁଡ଼ାକ ଏତେ ଅମର ଯେ ଏଠି ଗୋଟେ ଏପର୍ଯ୍ୟନ୍ତ ପତ୍ର କଞ୍ଚା ଅଛି, ଆଉ ଏଠି ବି ଗୋଟେ କଞ୍ଚା ଅଛି, ଆଉ ଏଠି ତ ଦୁଇଟା ଯାକ ବହୁତ ବଢ଼ିଆ ଅଛି। ଇଏ ହଳଦିଆ ମନ୍ଦାର ପୁରା ପତ୍ର ନୂଆ ଗ୍ରୋଥ୍ କରୁଛି ବି। ତ ଏବେ ବି ଏକୁ ଯଦି ରିପୋର୍ଟିଂ କରିଦେବି ନା, ତାହେଲେ ଇଏ ଏବେ ବି ମୋତେ ବହୁତ ସାରା ଫୁଲ ଯୋଗାଇବ, କାହିଁକିନା ଏବେ ଗୋଟେ ଗୋଟେ ଛୋଟ ଛୋଟ କଢ଼ ବି ୟାର ଆସିବାକୁ ଲାଗିଲାଣି। ତ କ'ଣ କରିବି, ଯେହେତୁ ପୋଟ୍ ମୋ ପାଖରେ ଏବେ ନାହିଁ, ସବୁ ଗଛ ଲାଗିଯାଇଛି ଭର୍ତ୍ତି, ତ ସେଥିପାଇଁ ଗଛ ଗୁଡ଼ା ଲଗେଇ ପାରୁନି। ବଡ଼ ବଡ଼ କୁଣ୍ଡ ମୋ ପାଖରେ ଥିଲା ବହୁତ ସାରା। ତ ଏଠି ସବୁ ଗୋଲାପ ଗଛ ଗୁଡ଼ା ସବୁ କିଛିଟା ଲଗେଇବାର ଥିଲା। ତ ଦେଖିଲା ବେଳକୁ ଡାଇନିଥସ୍ ଡାଳ କିଛି କଟିଂରୁ ଯେହେତୁ ଲାଗିଯାଇଥିଲା, ତାକୁ ଲଗେଇ ଦେଇକି ଏଠି ଗୋଟେ ଜାମ୍ କରିଦେଇଛି। ଆଉ ଏଠି ଗ୍ରୋ ବ୍ୟାଗ୍ ବି ମୋର ନୂଆ ବହୁତ ସାରା ଆଣିଥିଲି, ଆଉ ଗ୍ରୋ ବ୍ୟାଗ୍ ଗୁଡ଼ା ବି ଫାଙ୍କା ଥିଲା, ସେଥିରେ ବି ମନ୍ଦାର ଗଛ ରିପୋର୍ଟିଂ କରିଦେଇଥିଲେ ହେଇଥାନ୍ତା। କିନ୍ତୁ ସେଥିରେ ହଜବେଣ୍ଡ ଲଗେଇଦେଲେ ମୋର ଥୋପା, ଯେଉଁଟାକି ଆମର ଟଗର ଆସିବ, ଚାନ୍ଦିନୀ କୁହନ୍ତି, ତ ତାର ତ ଅନେକ ଗୁଡ଼ିଏ ନାଁ ମନେ ବି ପଡ଼ୁନି। ତ ଥୋପା ଚାନ୍ଦିନୀକି ଲଗେଇଦେଲେ। ତ ଏବେ ସିଏ ତ ପ୍ରଚୁର ଫୁଲ ଦେବା ସତ, କିନ୍ତୁ ଇଏ ବି ମଧ୍ୟ ପ୍ରଚୁର ମୋତେ ଫୁଲ ଦେଉଛି। କିନ୍ତୁ ମୁଁ ଯେଉଁ ମନ୍ଦାର ପାଇଁ ମୁଁ ଏସବୁ ପୋଟ୍ ମାନେ ରଖିଥିଲି ଫାଙ୍କା ଷ୍ଟୋର୍ କରିକି, ସେ ଗଛ ଲଗେଇ ପାରିଲିନି, ସେଥିପାଇଁ ମନ ଟିକେ ଅଧିକା ଦୁଃଖ ହେଉଛି। ତ ଯାହା ବି ହଉ, ଏସବୁ ଯଦି ଫାଙ୍କା ହେଲା, ଡାଇନିଥସ୍ ଗଛ ଶୀତ ଦିନ ପରେ ପରେ ଫାଙ୍କା ହେଲେ ଯାଇକି ସେ ଗଛକୁ ମୁଁ ରିପୋର୍ଟିଂ କରିଦେବି। ସେତେ ପର୍ଯ୍ୟନ୍ତ ଏକୁ ମୁଁ ଥା ମାଗି ଖାଲି ପାଣି ଦେଇକି ତାକୁ ରଖିଛି ଆଡ଼ଜଷ୍ଟ କରିକି। ଭଙ୍ଗା ବାଲ୍ଟି ଏଟାର ନହେଲେ ରିପୋର୍ଟିଂ କରିଦେଇଥାନ୍ତି, କିନ୍ତୁ ଏଟା ପୁରା ଭଙ୍ଗା ବାଲ୍ଟି, ଇଏ ଆଉ ବେଶୀ ଦିନ ହାଷ୍ଟ ଯିବନି, 2-3 ଦିନ ଭିତରେ ଇଏ ବି ଡବାଟା ଭାଙ୍ଗିଯିବ। ତାକୁ ଖାଲି ଆଡ଼ଜଷ୍ଟ କରି ରଖିଛି ଧୀରେ ଥା ମାଗି, ଯେମିତି ଗଛଟା ଟିକେ ସେମିତି ରହିଯାଉ ନା, ମାଟି ଗୁଡ଼ା ଚାରିଆଡ଼େ ବୁଣି ହେବ। ତ ଦେଖିବା ଆଗକୁ କେଉଁଥିରେ ଫାଙ୍କା ହେଉଛି ଆଉ କେଉଁଥିରେ ଇଏ ରିପୋର୍ଟିଂ କରିବା ଯାଏ ଗଛ ସତେଜ ରହୁଛି କି ନାହିଁ। ସେ ଯାଇ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।